ବହୁତ କଷ୍ଟ ଲାଗିଲା, କ'ଣ ନା ଦୁଇ ଜଣ ମିଶିଲା ପରେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଜାଣିନି କାହିଁକି ମୋ ଆଖିରେ ଲୁହ ଆସିଗଲା।
मैंने उनकी जब एक्टिंग देखी और उनका जो काम करने का तरीका देखा, मुझे तब जाके समझ में आया कि उड़ीसा उनके लिए एक बहुत छोटा मार्केट है।
ଯେଉଁମାନେ ବି ମାନେ ଫିଲ୍ମ ଦେଖିବେ, ସେମାନଙ୍କ ପାଇଁ ଏଇଟା ବହୁତ କଷ୍ଟ ହେବ ବିନା କାନ୍ଦିକି ରହିବା। ମୁଁ ମୋ ଟିୟର୍ସ ବହୁତ କଷ୍ଟରେ ରଖିଛି, ବଟ୍ ଓଭରଅଲ୍ ମୋତେ ବହୁତ ସୁନ୍ଦର ଲାଗିଲା।
ନିଶ୍ଚୟ ନେଇକି ଆସିବି। ଆଉ ଏଇଟା ଫ୍ୟାମିଲି ଦେଖିବା କଥା। ଆଉ ମୋତେ ସତରେ ସିରିୟସଲି ମୁଁ କହୁଛି, ମୁଁ କାନ୍ଦି ପକେଇଲି।
ସୁଇଟ୍ ହାଉସ୍ ୱାଇଫ୍ ସବୁ ହଜବେଣ୍ଡ ମାନେ ଦେଖିବା କଥା ଯେ ହାଉସ୍ ୱାଇଫ୍ ମାନେ ସୁଇଟ୍ କାହିଁକି।
ସୌଭାଗ୍ୟ ଆମକୁ ମିଳିଲା ଯେ ଆମେ ଏତିକି ଝାଳ ବୋହେଇ ପାରିଲୁ, ଆଉ ସେଟା ବି ସତ୍ କାମରେ, ସତ୍ ପଥରେ, ଲୋକଙ୍କ ପାଇଁ, ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ, ଆମ ନିଜ ପ୍ରଫେସନ୍ ପାଇଁ, ଆମର ଏଇ ପ୍ରଥମ ଭଲ ପାଇବା ପାଇଁ ଯେଉଁଟା ଅଭିନୟ କଳା ଜଗତ। ତ ସମସ୍ତଙ୍କୁ ନତମସ୍ତକ ମୋର ଅନୁରୋଧ। ଆପଣମାନେ କାହିଁ କହୁନାହାନ୍ତି କେମିତି ଲାଗିଲା? ଆଜି ଦେଖିବେ ତ ଆପଣମାନେ। ସୋ ମୁଁ ଅନୁରୋଧ ରଖିବି ଯେ ମୋର ଏଇ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିଛି, ମୋ ମୁହଁରୁ ବାଇଟ୍ ନେବା କିଛି ଦରକାର ନାହିଁ। ମୁଁ ହୁଏତ ସତ କହିପାରେ, ମିଛ କହିପାରେ, ବଟ୍ ସେମାନେ ତ ଆପଣଙ୍କ ପାଖରେ ଖବର ପହଞ୍ଚାନ୍ତି ନା। ମୁଁ ଅନୁରୋଧ କରିବି ସମସ୍ତେ ଏଇ ସିନେମାକୁ କମ୍ ସେ କମ୍ ନିଜର ଦାୟିତ୍ୱ ଭାବିକି ଦେଖି ଯେଉଁଟା ସତ ରିଭ୍ୟୁ ତାକୁ ଦିଅନ୍ତୁ, ସୋ that ଆମେ କୌଣସି ବି କ୍ଷେତ୍ରରେ ଚାହୁଁନୁ ଅଡ଼ିଏନ୍ସଙ୍କର ସମୟ ନଷ୍ଟ ହଉ। ଯଦି ଆପଣମାନଙ୍କୁ ଲାଗିଲା ଭଲ, ମୁଁ ଅପେକ୍ଷା କରିବି ଆପଣମାନେ ନିଜର ଗୋଟେ ଗୋଟେ ବାଇଟ୍ ପୋଷ୍ଟ କରିବେ ଆଉ ମୋତେ ଟ୍ୟାଗ୍ କରିବେ।
ଫାର୍ଷ୍ଟ ତ ଯେତେବେଳେ ମୁଁ ଟାଇଟେଲଟି ଦେଖିଲି, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବଟ୍ ମୁଁ ଭାବିନଥିଲି ଏମିତି କିଛି ହେଇଥିବ। ଲାଗୁଥିଲା କି ଯେମିତିକି ତାଙ୍କ ଦୁଇ ଜଣଙ୍କର ଗୋଟେ ସିରିଏଲ୍ ଥିଲା ଶାନ୍ତି, ଯେଉଁଟାକି ଅନୁପମାର କପି ଥିଲା, ମୋତେ ଲାଗୁଥିଲା କି ସେଇ ଟାଇପ୍ର କିଛି ହେଇଥିବ। ବଟ୍ ଆସିକି ଯେତେବେଳେ ଦେଖିଲି କି ନାଇଁ, ଏଇଟା ପୁରା ଅଲଗା ଅଛି, ମୁଁ ଯାହା ଭାବିକି ଆସିଥିଲି ସେଇଟା ନୁହେଁ। ବଟ୍ ଲାଷ୍ଟକୁ ମୋତେ ଟିକେ କାନ୍ଦ ଲାଗିଲା ଯେତେବେଳେ 6କୁ 9 କହି ଆଣ୍ଡ ଲାଷ୍ଟକୁ ସେମାନଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି। ବଟ୍ ଆମେ ଆମର ରିଅଲ୍ ଲାଇଫ୍ରେ କ'ଣ ହେଉଛି ନା, ଆମେ ଯେତେବେଳେ ପାର୍ଟନର ସହିତ କିଛି ଏମିତି ରଗାରଗି କରୁଛେ, ଗୋଟେ କଣ୍ଟିନ୍ୟୁ କରୁଛେ ଜିନିଷଟିକୁ। ତ ଯେତେବେଳେ ତାଙ୍କ ଅଫିସରେ ଜଣେ ଷ୍ଟାଫ୍ଟି ବୁଝେଇଲେ ମୋତେ, ସେ ଜିନିଷଟି ମାନେ ମୁଁ ନିଜେ ରିଲେଟ୍ କଲି ମୋ, କାହିଁକିନା ଯେମିତି ମ୍ୟାଡ଼ାମଙ୍କର, ନୈନା ଦାସ ମ୍ୟାଡ଼ାମଙ୍କର ଗୋଟେ ଦେଖୁଥିଲି ଇଣ୍ଟରଭ୍ୟୁ, ସେ କହୁଥିଲେ କି ସମସ୍ତଙ୍କ ଲାଇଫ୍ରେ ଯେମିତି ସୁଖ ଦୁଃଖ ଅଛି, ତାଙ୍କ ଲାଇଫ୍ରେ ବି ସେମିତି ଅଛି, ମୋ ଲାଇଫ୍ରେ ବି ସେମିତି ଅଛି। ବଟ୍ ମୁଁ ବହୁତ କହିବି 90% ମୁଁ କନେକ୍ଟ କଲି ଏ ଜିନିଷ ସହିତ। ଆଣ୍ଡ ମୁଁ ଏଇଠି କହୁଛି କି ମୋ ହଜବେଣ୍ଡ ହେଉଛନ୍ତି ଗୋଟେ ସୁଇଟ୍ ହଜବେଣ୍ଡ, କାହିଁକିନା ମୋର କୌଣସି ଇଚ୍ଛାକୁ ସେ କେବେ ଦାବି ଦେଇନାହାନ୍ତି। ଆଉ ମୋର ସବୁଠୁ ଗୋଟେ ବଡ଼ ଇଚ୍ଛା ଥିଲା କି ମୁଁ ନିଜର ଗୋଟେ ମେକଅପ୍ ଷ୍ଟୁଡ଼ିଓ କରେ, ଯେଉଁଟାକି ଚାଲିଛି ପ୍ରୋସେସ୍ରେ। ଆଣ୍ଡ ସିଏ ହିଁ ମୋର ଏଇଟା କରେଇଛନ୍ତି, ମୋ ଇଚ୍ଛାକୁ ଫୁଲଫିଲ୍ କରାଉଛନ୍ତି, ବହୁତ କିଛି କରିଛନ୍ତି ସେ। ହଁ, ଲାଷ୍ଟକୁ ମୋ ଆଖିରେ ଲୁହ ଆସିଗଲା। ବହୁତ କଷ୍ଟ ଲାଗିଲା, କ'ଣ ନା ଦୁଇ ଜଣ ମିଶିଲା ପରେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଜାଣିନି କାହିଁକି ମୋ ଆଖିରେ ଲୁହ ଆସିଗଲା।
ସାଙ୍ଗରେ ହଜବେଣ୍ଡ ବି ଦେଖୁଥିଲେ ତମର, ତ ଆଖିରେ ଯେତେବେଳେ ଲୁହ ଆସିଥିଲା, ଭାଇ ଆଖି ଲୁହ ପୋଛିଥିଲେ?
ସେ ତ ଟିକେ ଦୂରରେ ବସିଥିଲେ, ବଟ୍ ମୁଁ ସେଇ ଟାଇମ୍ରେ ଫିଲ୍ କଲି କି ଯେମିତି ଯଦି ନୈନା ଦାସ ମ୍ୟାଡ଼ାମ୍ ମୋ ପାଖରେ ଥାନ୍ତେ, ମୁଁ ତାଙ୍କୁ ଗୋଟେ ବଡ଼ ହଗ୍ଟେ କରିଥାନ୍ତି। କାହିଁକିନା ମୁଁ ଜାଣିନି କାହିଁକି ଗୋଟେ ରିଲେଟ୍ କଲି କି ମେ ବି ଯଦି ଆମର କିଛି ଝଗଡ଼ା ହେଉଛି କି ମୁଁ ଟିକେ ଟାଣି ଦିଏ ବେଶୀ ଜିନିଷ ଟିକେ, କେବେ ମୋ ସହିତ ସେମିତି କିଛି ନ ହେଇଯାଉ, ଚାଲ।
ମାଇ ସୁଇଟ୍ ହାଉସ୍ ୱାଇଫ୍ ଯେତେବେଳେ ଆମେ କାହାଣୀ ଲେଖିବା ଆରମ୍ଭ କରିଥିଲୁ, ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି, ଆମେ ନାଁ ଦେଇଥିଲୁ ମାଇ ସୁଇଟ୍ ହାଉସ୍ ୱାଇଫ୍। ତାପରେ ଆମକୁ ଲାଗିଲା ଯେ ଫିଲ୍ମର ନାଁ ଦେବା ବଟରଫ୍ଲାଏ। ତାପରେ ଆମକୁ ଲାଗିଲା ଯେ ନାଇଁ, ଗୋଟେ ବର କନ୍ୟା ବୋଲିକି ଓଡ଼ିଆ ନାଁ ଦେବା। ଆଣ୍ଡ ପିକ୍ଚର ଦେଖିଲା ପରେ ଆପଣ ଜାଣିପାରିବେ ଯେ କାହିଁକି ପୁଣି ଅଧାରୁ ଫିଲ୍ମ ଅଧା ଆମର ସୁଟ୍ ହେଇଯାଇଥିଲା, ଆମେ ସେଠୁ ଡିସିସନ୍ ନେଲୁ ଯେ ନାଇଁ, ଏଇଟା ମାଇ ସୁଇଟ୍ ହାଉସ୍ ୱାଇଫ୍ ବୋଲି କରାଯିବ। ଗୋଟେ ସିକ୍ୱେନ୍ସ ଅଛି ଯେଉଁଟାକି ସ୍ପଣ୍ଟାନିୟସଲି ସେଠି ଲେଖି ହେଇଗଲା ଏବଂ ସେଇଟା ମାଇ ସୁଇଟ୍ ହାଉସ୍ ୱାଇଫ୍ ବୋଲିକି ସମସ୍ତେ କ୍ଲାପ୍ କଲେ ଏବଂ ସେଇଠୁ ଆମେ ନାଁ ନେଲୁ ମାଇ ସୁଇଟ୍ ହାଉସ୍ ୱାଇଫ୍। ଆମେ ଯେତେବେଳେ ଫିଲ୍ମ ତିଆରି କଲୁ, ଆମେ ଜାଣିନଥିଲୁ ଯେ ଏଇଟା ଗୋଟେ ଏତେ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ମାନେ ଗୋଟେ କୌଣସି ଡିସ୍କସନ୍ ଚାଲିଛି ଟପ୍ ଲେବୁଲରେ ଯେଉଁଟାକି ମାଇ ସୁଇଟ୍ ହାଉସ୍ ୱାଇଫ୍ ହେବନି, ସେଇଟା ହୋମ୍ ମେକର୍ ହେବ ବୋଲିକି ଆମେ ଜାଣିନଥିଲୁ। କିନ୍ତୁ ମାଇ ସୁଇଟ୍ ହାଉସ୍ ୱାଇଫ୍ ନେଇକରି ଆମେ ଯେତେବେଳେ ମହିଳା କମିଶନଙ୍କ ପାଖରେ ଆସିଲୁ ଫର୍ the first time, ସେ କହିଲେ ମାଇ ସୁଇଟ୍ ହାଉସ୍ ୱାଇଫ୍ ତ ହେବା କଥା ନୁହେଁ, କାହିଁକିନା ଏଇଟା ତ ହୋମ୍ ମେକର୍ ହେଇଗଲାଣି। ସେଠୁ ଆମେ ଜାଣିବାକୁ ପାଇଲୁ ଯେ ଏ ଡିସିସନ୍ ଏବେ ଦିଆହେଇଛି ଯେ ହୋମ୍ ମେକର୍ ଆଣ୍ଡ ଆମ film is all about that. So that is first one, ଯେଉଁଠିକି ମ୍ୟାଡ଼ାମ୍ କହିଲେ ଆମେ ନେଇପାରିବାନି ଫିଲ୍ମ। ସୋ ମୁଁ କହିଲି ଯେ ନାଇଁ ମ୍ୟାମ୍, ଗୋଟେ କାମ କରନ୍ତୁ, ଆପଣ ଫିଲ୍ମ ଦେଖନ୍ତୁ। ସୋ ମ୍ୟାଡ଼ାମ୍ ଯେତେବେଳେ ପ୍ରଥମ ଥର ପାଇଁ ଫିଲ୍ମ ଦେଖିଲେ, ଦେନ୍ ସେ କହିଲେ ଯେ ଇମିଡ଼ିଏଟ୍ ଫିଲ୍ମ ଦେଖିସାରି କହିଲେ ୟେସ୍, ଆମେ ଏ ଫିଲ୍ମକୁ କେସ୍ ଷ୍ଟଡି ପାଇଁ ନେବୁ। That was ଆମର ପ୍ରଥମ ବିଜୟ ଯଦି କୁହାଯିବ, ସେଠି ଆମେ ପ୍ରଥମ ଥର ପାଇଁ ବିଜୟ କରିଥିଲୁ। ଆଣ୍ଡ ସେକେଣ୍ଡ, ଯେତେବେଳେ ଆମେ ସମ୍ ଅଲ୍ଟିମେଟ୍ ଶ୍ୱେତପଦ୍ମା ମ୍ୟାଡ଼ାମକୁ ଯାଇକି ଦେଖା କରିଥିଲୁ, ଆମେ ତାଙ୍କୁ କହିଥିଲୁ ଯେ ମ୍ୟାଡ଼ାମ୍, ଏଇଟା ମେଣ୍ଟାଲ ହେଲ୍ଥରେ ସୋସାଇଟିରେ ବହୁତ ଇମ୍ପାକ୍ଟ ପକାଇବ। This is a movie all about the space for a men or women, ଯାହା ବି ଆମେ ସେଟାକୁ ଦେଖେଇଲୁ। ଆଣ୍ଡ ସେମାନେ ଦେଖିଲା ପରେ ସେମାନେ ସେଟାକୁ ବହୁତ ପଜିଟିଭଲି ନେଲେ ଏବଂ ସିଏ ବି ଆମ ସହିତ ହାତ ଯୋଡ଼ିଲେ।
ମାଇ ସୁଇଟ୍ ହାଉସ୍ ୱାଇଫ୍ କନସେପ୍ଟଟା ବହୁତ ବଢ଼ିଆ ଆଉ ଏଣ୍ଡିଙ୍ଗଟା ବି ବହୁତ ଭଲ ଲାଗିବ।
ଅଣ୍ଡରଷ୍ଟାଣ୍ଡିଂକୁ ନେଇକି ସବଜେକ୍ଟ ଭଲ ଲାଗିବ। ନାଇଁ, ସବଜେକ୍ଟ ଡିଫରେଣ୍ଟ ଥିଲା ଆଣ୍ଡ ଭଲ ଲାଗିବ। ଆଜିକା ଜେନେରେସନ୍ ହଜବେଣ୍ଡ ୱାଇଫ୍କୁ ନେଇକି ହେଇଛି ସବଜେକ୍ଟ। ନାଇଁ, ସେ କାମରେ ଯାଇଛନ୍ତି। ହଁ, ଡେଫିନେଟଲି ଆଣିକି ଆସିବେ। ଆମେ ଆମ ସିନେମା, ଆମ ଓଡ଼ିଆ ଫିଲ୍ମ ତ ଡେଫିନେଟଲି ମୁଁ କହିବି ସମସ୍ତେ, ଇଭେନ୍ ମୋ ଫ୍ୟାମିଲି, ମୋ ବାବା ମା ସମସ୍ତଙ୍କୁ ଆଣିକି ଆସିବେ।
आप विश्वास नहीं मानेंगे, वो इतनी ज़्यादा स्वीट है। मैं बोलूँगा कि मैं बहुत लकी रहा हूँ इस मामले में, इतना बड़ा रिस्क लेके। She is very nice, she is very dutiful and अपनी हाउसवाइफ होने की जो सारे कर्तव्य होते हैं वो सब समझती है और अप्रिशिएट करती है और उसी हिसाब से मुझे भी रिस्पॉन्ड करना पड़ता है, क्योंकि उन्होंने अपना एक बेंचमार्क इतना ऊंचा सेट करके रखा है अपने लिए, तो मुझे भी उनके लेवल तक आना पड़ता है वगैरह करके। अरे क्या बात है, एकदम पकड़ लिया आपने बात को है। नहीं, मुझे बहुत अच्छा लगता है कि उनके इतने चाहने वाले हैं। एज अ मैटर ऑफ फैक्ट, मैंने उनकी जब एक्टिंग देखी और उनका जो काम करने का तरीका देखा, मुझे तब जाके समझ में आया कि उड़ीसा उनके लिए एक बहुत छोटा मार्केट है। उनका जो टैलेंट है, एक्टिंग करने का टैलेंट है, एज अ मैटर ऑफ fact मेरे काफ़ी सारे महाराष्ट्र के भी दोस्त हैं वगैरह करके, उन्होंने उनकी एक्टिंग देखी है और उसकी बहुत सराहना की है और वो तो चाहते हैं कि वो नैना को किसी मराठी मूवी में कास्ट करे वगैरह करके। तो I think she has miles to go and let's hope that happens.
ମୋ ମ୍ୟାଡ଼ାମ୍ ସେପଟେ ଏକା ଦିନରେ ଦୁଇଟା ସିନେମା, ଆଉ ଦୁଇଟା ସିନେମା ମୁଁ ଅଛି, ମ୍ୟାଡ଼ାମକୁ ସେପଟେ ଛାଡ଼ିଛି, କିଛି ଏପଟେ ଦେଖିଲି, ପୁଣି କାଲି ସବୁ ସିନେମା ଆଉ ଥରେ ଦେଖିବି, ନିଶ୍ଚୟ ନେଇକି ଆସିବି। ଆଉ ଏଇଟା ଫ୍ୟାମିଲି ଦେଖିବା କଥା। ଆଉ ମୋତେ ସତରେ ସିରିୟସଲି ମୁଁ କହୁଛି, ମୁଁ କାନ୍ଦି ପକେଇଲି।
ନିଜକୁ ତ ପାଇଲିନି, ବଟ୍ ସବୁ ନାରୀମାନଙ୍କୁ ପାଇଲି, ମାନେ ଆମ ଗର୍ଲଫ୍ରେଣ୍ଡ ହଉ କିମ୍ବା ଆମ ୱାଇଫ୍ ହଉ କିମ୍ବା ମମି ହୁଅନ୍ତୁ କିମ୍ବା ଝିଅ ହଉ, ସମସ୍ତଙ୍କୁ ଦେଖିଲି କିମ୍ବା କି ଆମେ ଲାଇଫ୍ରେ ଏମିତି ବହୁତ ସାରା ଛୋଟ ଛୋଟ ଇଚ୍ଛା ଗୁଡ଼ା ଥାଏ ଝିଅମାନଙ୍କର, ଯେଉଁଟାକି ଆମେ ଫିଲ୍ କରୁ ଦ୍ୟାଟ୍ ସେଇଟା ଏତେ ମାନେ ସିରିୟସ୍ ନୁହଁ କି ସେଇଟା ଯଦି ନ ବି କରିପାରିଲେ ଚଳିବ, it's a part of our life. But ଏଇ ମୁଭିରେ ଯେତେ ସୁନ୍ଦର ଭାବରେ ସେଟାକୁ ମାନେ ଡିସପ୍ଲେ କରିଛନ୍ତି କି ସେଇ ଛୋଟ ଛୋଟ ଜିନିଷ ଗୋଟେ ସ୍ତ୍ରୀକୁ କେତେ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରେ, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଲାଷ୍ଟରେ ଯେତେବେଳେ କ୍ଲାଇମ୍ୟାକ୍ସରେ ମୁଁ ଆକ୍ଚୁଆଲି କହିବି, ସବୁ ଯେଉଁମାନେ ବି ମାନେ ଫିଲ୍ମ ଦେଖିବେ ସେମାନଙ୍କ ପାଇଁ ଏଇଟା ବହୁତ କଷ୍ଟ ହେବ ବିନା କାନ୍ଦିକି ରହିବା। ମୁଁ ମୋ ଟିୟର୍ସ ବହୁତ କଷ୍ଟରେ ରଖିଛି, ବଟ୍ ଓଭରଅଲ୍ ମୋତେ ବହୁତ ସୁନ୍ଦର ଲାଗିଲା।